ଭଲ ଗୋଟେ କାର୍ଯ୍ୟକ୍ରମରେ ମୋତେ ସାମିଲ ହେବାର ସୁଯୋଗ ମିଳିଲା ଆଉ ବହୁତ ଖୁସି ଲାଗେ ଯେତେବେଳେ ଯୁବ ବିଧାୟିକା ହିସାବରେ ମୁଁ ଯେତେବେଳେ ଦେଖେ, ଯେତେବେଳେ ଯୁବ ପ୍ରତିଭା ମାନେ ସବୁ କ୍ଷେତ୍ରରେ, କୃଷି କ୍ଷେତ୍ର ହଉ, ଏଣ୍ଟରପ୍ରିନରସିପ୍ କ୍ଷେତ୍ର ହଉ, ଏଜୁକେସନ୍, ହେଲ୍ଥ, ବିଭିନ୍ନ କ୍ଷେତ୍ର ଯେଉଁଥିରେ କି ଆଜି ଆୱାର୍ଡ଼ ଦିଆଗଲା, ସବୁ ଯୁବ ପ୍ରତିଭା ମାନେ ଆଗାମୀ ଦିନରେ ବହୁତ ଆଗକୁ ଆସୁଛନ୍ତି। ଆଉ ମୁଁ ବି ଚାହୁଁଛି, ମୁଁ ପ୍ରୟାସ ମଧ୍ୟ ଚଲେଇଛି, ଆଗାମୀ ଦିନରେ କେମିତି ମୋ ଅଞ୍ଚଳ ହଉ କିମ୍ବା ଟୋଟାଲ୍ ମୟୂରଭଞ୍ଜ, ଯେଉଁ ଅଞ୍ଚଳରୁ ମୁଁ ବିଲଙ୍ଗ କରୁଛି, ସେ ଅଞ୍ଚଳରୁ କେମିତି ଆଗକୁ ଯୁବପିଢ଼ି ଆସିବେ। ବିଶେଷ କରି ଯେହେତୁ ମୁଁ ନିଜେ ଗୋଟେ ଆଦିବାସୀ ମହିଳା ଗୋଟେ, ତ ନିଜେ ବି ମୁଁ ଚାହୁଁଛି ମହିଳାମାନେ, ଆଦିବାସୀ ପୁରୁଷମାନେ, ସମସ୍ତ ବର୍ଗର ପିଲାମାନେ କେମିତି ଆଗକୁ ଆସିବେ, ଗୋଟେ ଓଡିଶାକୁ ଗୋଟେ ସୁନାମ ଓଡିଶାରେ ଆମେ ପରିଣତ କରିବା। ଯେଉଁଟାକି ଆଜି କହୁଥିଲେ 35% ହେଉଛି ୟଙ୍ଗ ପର୍ସନ୍ ଅଛନ୍ତି। ଯଦି ସେମାନେ ଆଗକୁ ଆସିବେ, ନିହାତି ଆମର ଓଡ଼ିଶା ଗୋଟେ ବିକଶିତ ଓଡିଶାରେ ଗଢ଼ି ତୋଳି ହେବ।